ବିରତି ପରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କର ଆଦରର କାର୍ଯ୍ୟକ୍ରମକୁ, ଯାହାର ନାଁ ମୁଁ ଜାଣେ ମୁଁ ଜିତିବି। ଏବେ ଦେଖିନେବା କିଏ କେତେ ନମ୍ବର ରଖିଛି। ବକ୍ସି ଜଗବନ୍ଧୁ ଆସନରେ ଅଛନ୍ତି ପ୍ରଜ୍ଞା ଭାରତୀ, ସେ ରଖିଛନ୍ତି 20 ନମ୍ବର। ସୁରେନ୍ଦ୍ର ସାଏ ଆସନରେ ଅଛନ୍ତି ଶୁଭମ ଶ୍ରୀ ପ୍ରଧାନ, ସେ ରଖିଛନ୍ତି 20 ନମ୍ବର। ବାଘାଯତୀନ ଆସନରେ ଅଛନ୍ତି ସମ୍ବିତ, ସେ କିଛି ନମ୍ବର ରଖିନାହାନ୍ତି। ଏବଂ ଶେଷ ଆସନ ଲକ୍ଷ୍ମଣ ନାୟକ ଆସନରେ ଯିଏ ଅଛନ୍ତି ଶୁଭମ ସୁଭାଶିଷ ବରାଳ, ରଖିଛନ୍ତି 15 ନମ୍ବର। ଆଜିର ଅଧ୍ୟାୟରେ ଆପଣମାନଙ୍କ ପାଇଁ ପ୍ରଶ୍ନଟି ହେଲା, ସତ୍ୟଭାମାପୁର ଠାରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ଜନନାୟକଙ୍କର ନାଁ କ'ଣ? ଆଉ ଥରେ କହିଦେଉଛି, ସତ୍ୟଭାମାପୁର ଠାରେ ଜନ୍ମଗ୍ରହଣ କରିଥିବା ଓଡ଼ିଆ ଜନନାୟକଙ୍କର ନାଁ କ'ଣ? ଆପଣଙ୍କ ପାଇଁ ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ବିଜୁ ପଟ୍ଟନାୟକ, ଡି ହରେକୃଷ୍ଣ ମହତାବ। ଆଉ ଥରେ କହିଦେଉଛି, ଏ ଗୋପବନ୍ଧୁ ଦାସ, ବି ମଧୁସୂଦନ ଦାସ, ସି ବିଜୁ ପଟ୍ଟନାୟକ ଏବଂ ଡି ହରେକୃଷ୍ଣ ମହତାବ। ଏଇ ଚାରୋଟି ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛି ଆପଣ ପଠାଇବେ SMS 56070। ମନେ ରଖନ୍ତୁ, 56070। SMS ପଠାଇବାର ଫର୍ମାଟଟି ହେଲା EML space MJMJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର। ମନେ ରଖନ୍ତୁ, SMS ପଠାଇବାର ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣମାନଙ୍କ ପାଇଁ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଭାଗ୍ୟଶାଳୀ ବିଜେତା ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ହେଲା ଅପସନ୍ ବି ଶ୍ରାବଣ ଏବଂ ଭାଗ୍ୟଶାଳୀ ବିଜେତା ହେଲେ ପୁଷ୍ପା ପୁଟେଲ, କଣ୍ଟାବାଞ୍ଜି। ବହୁତ ବହୁତ ଅଭିନନ୍ଦନ।
ବର୍ତ୍ତମାନ ଟାଇ ହେଇଯାଇଛି ଦୁଇ ଜଣଙ୍କ ଭିତରେ, ଆଉ ସେ ଦୁଇ ଜଣ ହେଲେ ପ୍ରଜ୍ଞା ଭାରତୀ ବକ୍ସି ଜଗବନ୍ଧୁ ଆସନରେ ଏବଂ ସୁରେନ୍ଦ୍ର ସାଏ ଆସନରେ ଶୁଭମ ଶ୍ରୀ ପ୍ରଧାନ। ମୁଁ ତୁମକୁ ପାଞ୍ଚଟି ବ୍ଲକର ନାଁ କହିବି, ଓଡ଼ିଶାର ପାଞ୍ଚଟି ବ୍ଲକର ନାଁ କହିବି। ତୁମେ କେବଳ ସୂଚେଇ ଦେବ ଯେ ସେଇ ବ୍ଲକ ଗୁଡ଼ିକ କେଉଁ ଜିଲ୍ଲାରେ ଅଛି। ପାଞ୍ଚଟି ନାଁ ହେଲା ନିମାପଡ଼ା, ଖଜୁରୀପଡ଼ା, ମୋରଡ଼ା, ଓଡ଼ପଡ଼ା, ପାଲଲହଡ଼ା। ପାଞ୍ଚଟି ନାଁ କହିଲି, ତମ କାଗଜରେ ଲେଖା ହେଇଛି, ତମ ମନେ ରଖିବା ଦରକାର ନାହିଁ, କାଗଜରେ ଲେଖା ହେଇଛି। ନିମାପଡ଼ା, ଖଜୁରୀପଡ଼ା, ମୋରଡ଼ା, ଓଡ଼ପଡ଼ା, ପାଲଲହଡ଼ା। ତୁମ ସାମ୍ନାରେ କାଗଜ ଅଛି, ତୁମର ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଷ୍ଟପ୍। ଦିଅନ୍ତୁ, ଦିଅନ୍ତୁ। ସମୟ ଶେଷ ହେଇଯାଇଛି ଏବଂ ମୋ ହାତରେ ମିଳିଯାଇଛି ଉତ୍ତର ତାଲିକା। ପ୍ରଥମେ ମୁଁ ଠିକ ଉତ୍ତରଟି କହିଦିଏ ଦର୍ଶକମାନଙ୍କ ପାଇଁ। ଠିକ ଉତ୍ତରଟି ହେଉଛି ନିମାପଡ଼ା ପୁରୀ ଜିଲ୍ଲା, ଖଜୁରୀପଡ଼ା କନ୍ଧମାଳ ଜିଲ୍ଲା, ମୋରଡ଼ା ମୟୂରଭଞ୍ଜ ଜିଲ୍ଲା, ଓଡ଼ପଡ଼ା ଢେଙ୍କାନାଳ ଜିଲ୍ଲା ଏବଂ ପାଲଲହଡ଼ା ଅନୁଗୁଳ ଜିଲ୍ଲା। ଏବେ ଦେଖିନେବା କିଏ କ'ଣ ଉତ୍ତର ଦେଇଛନ୍ତି। ପ୍ରଜ୍ଞା ଭାରତୀଙ୍କର ଉତ୍ତର ଖାତା ଖୋଲୁଛି ବର୍ତ୍ତମାନ। ଉପରେ ଲେଖା ହେଇଛି ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ନାଁ ନେଇ ସେ ଉତ୍ତର ଲେଖୁଛନ୍ତି। ନିମାପଡ଼ା ଲେଖିଛନ୍ତି ପୁରୀ, ଖଜୁରୀପଡ଼ା ଲେଖିଛନ୍ତି ସୁନ୍ଦରଗଡ଼, ମୋରଡ଼ା ଲେଖିଛନ୍ତି ଢେଙ୍କାନାଳ, ଓଡ଼ପଡ଼ା ଲେଖିଛନ୍ତି ଢେଙ୍କାନାଳ ଏବଂ ପାଲଲହଡ଼ା ଲେଖିଛନ୍ତି ଅନୁଗୁଳ। ତିନୋଟି ଉତ୍ତର ଠିକ ହେଇଛି। ଏବେ ମୁଁ ଆରମ୍ଭ କରୁଛି ଶୁଭମ ସି ପ୍ରଧାନଙ୍କର ଉତ୍ତର। ଶୁଭମ ସି ପ୍ରଧାନ ଲେଖିଛନ୍ତି ନିମାପଡ଼ା, ଲେଖିଛନ୍ତି ମୟୂରଭଞ୍ଜ, ଖଜୁରୀପଡ଼ା ଲେଖିଛନ୍ତି କେନ୍ଦ୍ରାପଡ଼ା, ମୋରଡ଼ା ଲେଖିଛନ୍ତି ଗଞ୍ଜାମ, ଓଡ଼ପଡ଼ା ଲେଖିଛନ୍ତି ଢେଙ୍କାନାଳ ଏବଂ ପାଲଲହଡ଼ା ଲେଖିଛନ୍ତି ଅନୁଗୁଳ।
ଦୁଇଟି ଠିକ ଉତ୍ତର। ଟାଇ ବ୍ରେକର ରାଉଣ୍ଡ ଜିତି ଆଜିର ଅଧ୍ୟାୟରେ ଯେ ବିଜୟୀ ହେଲେ, ସେ ହେଉଛନ୍ତି କୋଣାର୍କ ଜବାହର ନବୋଦୟ ବିଦ୍ୟାଳୟର ପ୍ରଜ୍ଞା ଭାରତୀ। ପ୍ରଜ୍ଞା, ଆସ। ତୁମକୁ ବହୁତ ବହୁତ ଅଭିନନ୍ଦନ। ବହୁତ ଚମତ୍କାର ଉତ୍ତର ଦେଇଛ ଏବଂ ଶେଷରେ ଉପରକୁ ଆସ। ଶେଷରେ ଟାଇ ବ୍ରେକର ରାଉଣ୍ଡରେ କଡ଼ା ମୁକାବିଲାର ସମ୍ମୁଖୀନ ହେଇଛନ୍ତି ଏବଂ ମାତ୍ର ଗୋଟିଏ ପଏଣ୍ଟରେ ସେ ହରେଇ ଦେଇଛନ୍ତି ସୁରେନ୍ଦ୍ର ସାଏ ଆସନରେ ଥିବା ଶୁଭମ ଶ୍ରୀ ପ୍ରଧାନଙ୍କୁ। ଶୁଭମ ଶ୍ରୀଙ୍କ ପାଇଁ ମୋ ମନ ବହୁତ କଷ୍ଟ ହେଉଛି। ଶୁଭମ, ଆସ। ଶୁଭମଙ୍କର ଆଜିର ପ୍ରତିଯୋଗିତାରେ ସେ ଯେଉଁଭଳି ଭାବରେ ଉତ୍ତର ଦଉଥିଲେ, ଏତେ ସୁନ୍ଦର ଉତ୍ତର ଦେଇଛନ୍ତି ଏବଂ ଶେଷରେ ଟାଇ ବ୍ରେକରରେ ସେ ଯେଉଁ ଉତ୍ତର ଦେଲେ, କେବଳ ଦୁଇଟା ଠିକ ହେଲା, ସେଇ କାରଣରୁ ସେ ଟାଇ ବ୍ରେକର ହରେଇ ବସିଲେ। ଶୁଭମ, କଣ ଲାଗୁଛି ତୁମକୁ?
ଭଲ ଲାଗିବ।
ଏତେ ଏତେ ବାଟ ଆସି ଶେଷରେ, ତମେ ଜାଣିଛ ନା ପିଟି ଉଷା କେମିତି ଥରେ ବ୍ରୋଞ୍ଜ ମେଡାଲରୁ ବଞ୍ଚିତ ହେଇଥିଲେ? ଜାଣିଛ? 0.01 ସେକେଣ୍ଡ, 0.01 ସେକେଣ୍ଡରେ ସେ ପହଞ୍ଚି ପାରିଲେନି, ବ୍ରୋଞ୍ଜ ମେଡାଲ ନେଇଗଲେ ଆଉ ଜଣେ। ଏମିତି ଘଟେ ପ୍ରତିଯୋଗିତାମୂଳକ ଜୀବନରେ, ପ୍ରତିଦ୍ୱନ୍ଦିତାମୂଳକ ଜୀବନରେ ଏମିତି ଘଟେ। ଏଥିରେ ଜିତିବା ହାରିବା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଲଢ଼େଇ କରିବା, ପ୍ରତିଯୋଗିତାରେ ଭାଗ ନେବା। ଆଜି କେବଳ ଶୁଭମ ଶ୍ରୀ ନୁହନ୍ତି, ମୁଁ ଅଭିବାଦନ କରୁଛି ସମ୍ବିତକୁ, ଯେ ଖଇରା ହାଇସ୍କୁଲରୁ ଆସିଛନ୍ତି। ସେ ବାଲେଶ୍ୱର ରାଉଣ୍ଡରେ ଚମତ୍କାର ଉତ୍ତର ଦେଇଥିଲେ। ଆଜି ହୁଏତ ତାଙ୍କର ଦିନ ନଥିଲା। ଆଉ ମୁଁ ଅଭିନନ୍ଦନ ମଧ୍ୟ ଜଣାଉଛି ଯିଏ ଅଛନ୍ତି ଶୁଭମ ସୁଭାଶିଷ ବରାଳ, ଲକ୍ଷ୍ମଣ ନାୟକ ଆସନରେ। ଚମତ୍କାର ଉତ୍ତର ଦେଇଥିଲେ ସେ ଜୟପୁରରେ। ଆଜି ମଧ୍ୟ ଖୁବ୍ ନିକଟରେ ଥିଲେ, କିନ୍ତୁ ଶେଷ ରାଉଣ୍ଡରେ କ'ଣ ତାଙ୍କର ଅସୁବିଧା ହେଲା, ଯେଉଁ କାରଣରୁ ସେ ହରେଇ ବସିଲେ ନମ୍ବର। ଆଜି ଆମେ ପାଇଯାଇଛେ ଆମର ବିଜୟିନୀ, ଆଉ ସେ ହେଉଛନ୍ତି ପ୍ରଜ୍ଞା ଭାରତୀ। ତାଙ୍କ ସହିତ ସାକ୍ଷାତ ହବ କ୍ୱାର୍ଟର ଫାଇନାଲ। ତେବେ ଆପଣମାନଙ୍କ ସହିତ ସାକ୍ଷାତ ହବ ଖୁବ୍ ଶୀଘ୍ର ଆଗାମୀ ଅଧ୍ୟାୟ।